ଆଲଟ ଏବଂ ଚାମର, ତା ସହିତ ଏ ଘଣ୍ଟ ଘଣ୍ଟୁଆମାନଙ୍କର ଘଣ୍ଟନାଦ ସେ ବାର୍ତ୍ତା ଦେଉଛି ଯେ ବଡ଼ ସାନ୍ତେ ଆସୁଛନ୍ତି। ମହାପ୍ରଭୁ ଶ୍ରୀସୁଦର୍ଶନ ସେଇ ସ୍ନାନବେଦୀରେ ଉପସ୍ଥିତ ହୋଇସାରିବା ପରେ ଏ ହେଉଛି ଧାଡ଼ି ପହଣ୍ଡିର ଦ୍ୱିତୀୟ ପାର୍ବଣ, ଯାହାକି ମହାପ୍ରଭୁ ବଡ଼ ଠାକୁର ବା ମହାପ୍ରଭୁ ଶଙ୍କର୍ଷଣ ବଳଭଦ୍ରଙ୍କର ଆଗମନ। ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ସିଂହଦ୍ୱାର ଗୁମୁଟରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଅପୂର୍ବ ଭାବରେ ସଜ୍ଜିତ କରି ଏଠି ସେବକମାନେ ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ଦର୍ଶନ ଉଦ୍ଦେଶ୍ୟରେ ରଖିଛନ୍ତି ଯେ ମା ଆଜି ଟିକେ ଯେଉଁ ତାଙ୍କର ମୁଖାରବିନ୍ଦ ଟିକେ ମଳିନ ପଡ଼ିଯିବ, କିନ୍ତୁ ଅତ୍ୟନ୍ତ ସୁନ୍ଦର ଭାବରେ ତାଙ୍କୁ ସଜ୍ଜିତ କରାଯାଇଛି। କାରଣ ଆଜିଠାରୁ ଆରମ୍ଭ ହେଇଗଲା ଲୀଳା। ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ ଅନୁଷ୍ଠିତ ହେଇଛି। ମହାପ୍ରଭୁଙ୍କର ଯେଉଁ ଗଇଁଠାଳ ପଡ଼ିବା କଥା ସେ ଗଇଁଠାଳ ପଡ଼ିଛି, କିନ୍ତୁ ମହାପ୍ରଭୁ ଲୀଳା ବିଧୃତ କଳେବର, ସେ ଲୀଳା କରିବେ। ତେଣୁ ସେ ଗଇଁଠାଳ ପଡ଼ିଥିବା ଅବସ୍ଥାରେ ମହାପ୍ରଭୁ ଆଜି ଟିକେ ଗରମ ଦୃଷ୍ଟିରୁ ସ୍ନାନ କରିବା ପାଇଁ ଆସୁଛନ୍ତି। ଜ୍ୟେଷ୍ଠର ଏ ତାପକୁ ସେ ଆଉ ନିଜ ଭିତରେ ତାକୁ ବୋଧ କରି ସେ ଆଜି ଅନୁଭବ କରୁଛନ୍ତି ଯେ ନାଇଁ, ଆଜି ଟିକେ ସ୍ନାନ କରିବା, ଏବଂ 108 ଗରା ଜଳରେ ସେ ସ୍ନାନ କରିବେ, ସେ କଳସୀର ଜଳରେ ସ୍ନାନ କରିବେ, ଅଧିବାସ ଜଳକୁ ସ୍ନାନ କରିବେ, ସୁନା କୂଅର ଜଳକୁ ସ୍ନାନ କରିବେ, ଏବଂ ତାପରେ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ଫେରିବେନି, ଫେରିଯିବେ ସେଇ ଅଣସର ପିଣ୍ଡିକୁ। ଏବଂ ଏ ଗୋଟିଏ ବିଚ୍ଛେଦର ଲୀଳା ଦୀର୍ଘ ଏକ ମାସ ବ୍ୟାପୀ, ଏବଂ ଏହାକୁ ନୀଳାଦ୍ରି ମହୋତ୍ସବ କୁହାଯାଏ। ଏ ନୀଳାଦ୍ରି ମହୋତ୍ସବ ଗୋଟେ ଏକ ମାସର ବିଚ୍ଛେଦ, ମା ମହାଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁଙ୍କର ଗୋଟେ ବିଚ୍ଛେଦର ଅବଧି, ଏକ ମାସର ବିଚ୍ଛେଦର ଅବଧି, ଏବଂ ତା ଭିତରେ ମୁହଁ ଶୁଖା ଏବଂ ତା ଭିତରେ ରାଗ ରୋଷ ତମତମ ଭାବ ଏସବୁ ମଧ୍ୟ ପ୍ରକାଶିତ ହେବ। ତେବେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଏଇ ଦିବ୍ୟ ଆଗମନର ସୂଚନା ସୂଚିତ କରୁଛି ଯେ ଆଉ କିଛି ସମୟ ପରେ ମହାପ୍ରଭୁ ବଡ଼ ଠାକୁର ସେଇ ଶଙ୍କର୍ଷଣ ସେଇ ବଳଭଦ୍ରଙ୍କର ଟାଇହା ଦୃଶ୍ୟମାନ ହେବ। ଏବଂ ଏସବୁ ଦୃଶ୍ୟକୁ ଦର୍ଶନ କରି ଏ କଥାକୁ ଉପସ୍ଥାପନ କରିବା ପାଇଁ ମୁଁ ଅନୁରୋଧ କରୁଛି ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ପ୍ରଭୁ ବଡ଼ବାଡ଼ର ଶାନ୍ତ ପ୍ରଭୁ ବଳଭଦ୍ର ନିମିଷକେ ମାତ୍ର ଆମର ନେତ୍ର ସମ୍ମୁଖରେ ଆସି ଉପସ୍ଥିତ ହେଇଗଲେ। ଆଜିର ଏହି ପହଣ୍ଡିର ବିଶେଷତ୍ୱ, ପ୍ରଭୁଙ୍କର ଏହି ଦିବ୍ୟ ଅପୂର୍ବ ପହଣ୍ଡି ହେଉଛି ଯେଉଁ ଧାଡ଼ି ପହଣ୍ଡି କଥା କହୁଥିଲେ, ଏ ଧାଡ଼ି ପହଣ୍ଡି, ଗୋଟି ପହଣ୍ଡି, ଏସବୁ ତତ୍ତ୍ୱର କଥା। ପ୍ରଭୁ ଆସିଛନ୍ତି କେବଳ ଆଉ କେବଳ ଭକ୍ତର ରଜ୍ଜୁରେ ବନ୍ଧା ହୋଇକି। ଭକ୍ତ କହିଲା, ପ୍ରଭୁ ମଣିମା ଗରମ ହେଲାଣି, ଟିକେ ଗାଧେଇ ପଡ଼ିବା, ଲୋକମାନେ ଅପେକ୍ଷା କରିଛନ୍ତି, ଆପଣ କେମିତି ଦୈନନ୍ଦିନ ନୀତିକାନ୍ତି ସବୁ କରୁଛନ୍ତି ଦେଖିବା ପାଇଁ ପ୍ରଭୁ ଅପେକ୍ଷା କରିଛନ୍ତି, ଚାଲନ୍ତୁ ଚାଲନ୍ତୁ, ଆଉ ଶୋଇଲେ ହେବ ନାହିଁ, ଚାଲନ୍ତୁ। ପ୍ରଭୁ ଉଠିଛନ୍ତି, ମଙ୍ଗଳ ଆଳତି ଟିକେ ହେଇନାହିଁ, ଅବକାଶ ହେଇନାହିଁ, ଦନ୍ତ ମର୍ଜନ କରିନାହାନ୍ତି, କିନ୍ତୁ ଭକ୍ତର ଡାକରାରେ ଛତ୍ର ଚାମର ଘଣ୍ଟ ଘଣ୍ଟୁଆଳ ବାଜି ପ୍ରଭୁ ଆସିଛନ୍ତି ସ୍ନାନ ବେଦୀକୁ। ପ୍ରଭୁଙ୍କର ଏଇ ନୀଳାଦ୍ରି ମହୋତ୍ସବ ଯେଉଁ କଥାଟି କହୁଥିଲେ, ଏ ନୀଳାଦ୍ରି ମହୋତ୍ସବ ମଧ୍ୟରେ ପ୍ରଭୁଙ୍କର ଯେତେକ ପହଣ୍ଡି ଅଛି ସେ ସମସ୍ତ ପହଣ୍ଡି ମଧ୍ୟରୁ ସବୁଠାରୁ ଆକର୍ଷକ ପହଣ୍ଡି ହେଉଛି ନୀଳାଦ୍ରି ବିଜୟର ପହଣ୍ଡି। ଏବଂ ତାପରେ ଯେଉଁ ପହଣ୍ଡିଟି ହେଉଛି ସବୁଠାରୁ ଚିତ୍ତାକର୍ଷକ, ସେ ପହଣ୍ଡି ହେଉଛି ପ୍ରଭୁ ଯେତେବେଳେ ଏଇ ସ୍ନାନ ବେଦୀକୁ ଆସୁଛନ୍ତି। କ'ଣ ପାଇଁ ନା ଏଠି କୌଣସି ପ୍ରକାରର ପରମ୍ପରା ନାହିଁ, କୌଣସି ପ୍ରକାରର କମିଟମେଣ୍ଟ ନାହିଁ। ଗୋଟିଏ କମିଟମେଣ୍ଟ, ସେ କମିଟମେଣ୍ଟ ହେଉଛି ମୁଁ ଭକ୍ତଙ୍କ ଆଗରେ ଆସି ଉପସ୍ଥିତ ହେବି। ଆଉ କୌଣସି କମିଟମେଣ୍ଟ ନାହିଁ ପ୍ରଭୁଙ୍କର। ଏଠି ନା କାହାକୁ ଦେଖା କରିବାର ଅଛି, ଏଠି ନା କାହାକୁ କଥା ଦେବାର ଅଛି, ନା କାହାର ଭୋଗ ଗ୍ରହଣ କରିବାର ଅଛି। ଏଠି କେବଳ ଆଉ କେବଳ ଭକ୍ତ ସହିତ ମିଶିବା ପାଇଁ ଆସୁଛନ୍ତି ପ୍ରଭୁ। ତେଣୁ ତ ଉପେନ୍ଦ୍ର ଭଞ୍ଜ କହିଲେ, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ସ୍ନାନ ଗୁଣ୍ଡିଚା, ତେଣୁ ଏଇ ସ୍ନାନକୁ ସ୍ୱୟଂ ଲୀଳା ମାନେ ସ୍ୱୟଂ ସ୍ୱଶରୀରରେ ପ୍ରଭୁ ଆସୁଛନ୍ତି। ଆପଣ ଦେଖୁଛନ୍ତି ଆନନ୍ଦ ବଜାରର ଗୁମୁଟକୁ ପାର ହୋଇ ଆସୁଛନ୍ତି ପ୍ରଭୁ ହଳାୟୁଧ ପ୍ରଭୁ ବଳଭଦ୍ର। ଏ ପ୍ରଭୁ ବଳଭଦ୍ର ଏ ହେଉଛନ୍ତି ଏ ଶ୍ରୀମନ୍ଦିରର ମାଲିକ, ବଡ଼ ସାଆନ୍ତ। ୟାଙ୍କରି ପାଖରେ ସବୁକିଛି ସମର୍ପିତ, ୟାଙ୍କରି ପାଖରେ ରୀତିନୀତି କାନ୍ତି ଭୋଗ ରାଗ ସବୁକିଛି ଉତ୍ସର୍ଗୀକୃତ। କାରଣ ଇଏ ଯଦି ଠିକ ଅଛନ୍ତି ତାହେଲେ ସମସ୍ତ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଠିକ ରହିବ। ଦେଖାଯାଉଛି ସେଇ ଦୁବ ଖଣ୍ଡେ, ପ୍ରଭୁଙ୍କର ସେଇ ଅପୂର୍ବ ଟାହିଆର ଶିରୋଦେଶରେ ଅଛି ଡୁବ। ପ୍ରଭୁଙ୍କର ନେତ୍ର ଦିଶୁନାହିଁ, କିନ୍ତୁ ଦିଶୁଛି ଛତ୍ର ଚାମର ଘଣ୍ଟୁଆଳଙ୍କର ଯୋଉ ନାଦ ନିନାଦ, ଏବଂ ଦିଶୁଛି ପ୍ରଭୁଙ୍କର ଆଗରେ ଚାଲିଥିବା ଦିହୁଡ଼ିଟି। ଧୀରେ ଧୀରେ ପ୍ରଭୁ ନିଜର ଶ୍ରୀମୁଖକୁ ଦର୍ଶନ ଦେବେ। ସତରେ ତ ଇଏ କାଦମ୍ବରୀ ରସପାନ କରି ଏମିତିରେ ବି ଭୋଳାନାଥ ଭୋଳାଶଙ୍କର ଭଳିଆ ଅର୍ଦ୍ଧ ନିଦ୍ରାରେ ଥିବେ। ୟାଙ୍କୁ ଆପଣ ଉଠେଇକି ଆପଣ ଆଣୁଛନ୍ତି, ତାଙ୍କୁ ଜବରଦସ୍ତ ଅଣା ହେଉଛି କି ଆସ ସ୍ନାନ ମଣ୍ଡପକୁ ଆସ, ଭକ୍ତମାନେ ଅପେକ୍ଷା କରିଛନ୍ତି। ତେଣୁ ପ୍ରଭୁଙ୍କର ମୁଖଟିକୁ ଚାହିଁଦେବେ, ଦେଖିବେ ସତେ ଯେମିତି ଢଳି ଢଳି ପ୍ରଭୁ ଆସୁଛନ୍ତି। ଇଚ୍ଛା ନାହିଁ କିନ୍ତୁ ଇଚ୍ଛା ଅଛି। ଏଇ ତ ହେଉଛି ଜଗନ୍ନାଥଙ୍କର ତତ୍ତ୍ୱ। ଜଗନ୍ନାଥଙ୍କର ତତ୍ତ୍ୱକୁ ବୁଝିବାକୁ ହେଲେ ଭକ୍ତିର ଆବଶ୍ୟକତା ଅଛି, ଆଉ ଜଗନ୍ନାଥଙ୍କୁ ଭକ୍ତି କରିବାକୁ ହେଲେ ତତ୍ତ୍ୱର ଆବଶ୍ୟକତା ଅଛି। ତତ୍ତ୍ୱ ଏବଂ ଭକ୍ତି ଏ ଉଭୟକୁ ନେଇକି ଜଗନ୍ନାଥ ସଂସ୍କୃତିର ଉତ୍ପନ୍ନ। ଦେଖୁଛନ୍ତି ଆପଣ କିଏ ଆସୁଛନ୍ତି? ଇଏ ରାମ, ଇଏ କୃଷ୍ଣ, ଇଏ ଶିବ, ଇଏ ବିଷ୍ଣୁ। ୟାଙ୍କୁ ହିଁ ନେଇକି ବ୍ରହ୍ମା ସ୍ତୁତି କରି କହିଲେ, ସଜ୍ଜାତ୍ୱାଂ ସହିତାଂ ହେସ୍ୟାଞ୍ଛଦେ ସଂଛଦୋ ଭବାନ ଯୋବ୍ୟେ କୃଷ୍ଣେ ସଭ୍ୟ ରାମ ଯୋ ରାମ କୃଷ୍ଣ ଏବ ସ ଯୁବାୟୋନ୍ତର ନାସ୍ତି ପ୍ରସୀଦ ତ୍ୱଂ ଜଗନ୍ମୟ। ସିଏ ରାମ, ସିଏ ହିଁ କୃଷ୍ଣ, ସିଏ ବିଷ୍ଣୁ, ସିଏ ହିଁ ରୁଦ୍ର। ତେଣୁ ଏଇ ରୁଦ୍ରନ୍ନମେ ନମଃ ପ୍ରଭୁ ବଳଭଦ୍ର, ଯାହାଙ୍କର ତତ୍ତ୍ୱରେ ଅଛି ରୁଦ୍ରଙ୍କର ଅଂଶ, ସେ ପ୍ରଭୁ ବଳଭଦ୍ର ଧୀର ଗମ୍ଭୀର ଗତିରେ ଧୀରେ ଧୀରେ ସ୍ନାନ ମଣ୍ଡପ ଆଡ଼କୁ ଆସୁଛନ୍ତି। ପ୍ରଭୁଙ୍କର ଏଇ ଦିବ୍ୟ ଅପୂର୍ବ ପହଣ୍ଡି ପଛେ ପଛେ ମା ସୁଭଦ୍ରା ଏବଂ ଜଗନ୍ନାଥ ପ୍ରଭୁ ଆସିବେ। ଆଜି କ'ଣ? ଆଜି ହେଉଛି ପ୍ରଭୁଙ୍କର ଜନ୍ମୋତ୍ସବ। ଜନ୍ମୋତ୍ସବ ଦିନ ଯେପରି ଭାବରେ ଆମେ ଯେତେବେଳେ ଗୋଟିଏ କଅଁଳା ଶିଶୁଟି ଜନ୍ମ ହୁଏ, ମା ଗର୍ଭରେ ସେ 9 ମାସ ରହିଲା ପରେ ଯେତେବେଳେ ସେ ବାହାରକୁ ଆସେ, ତାକୁ ପ୍ରଥମେ ଆମେ ଟିକେ ପୋଛି ଦଉ, ଟିକେ ସଫା କରିଦଉ, ସେଇଟା ହେଉଛି ତାର ପ୍ରଥମ ସ୍ନାନ। ଠିକ୍ ସେହିପରି ଭାବରେ ଆଜି ଆପଣ ଦେଖିବେ ପ୍ରଭୁ ଯେତେବେଳେ ଆସିକି ସ୍ନାନ ମଣ୍ଡପ ଉପରେ ବିଜେ କରିବେ, ତାଙ୍କର ଗୋଟେ ଅଧର ପୋଛା ନୀତି, ଧୋ ପୋଛା ନୀତି ହବ। ଏ ଧୋ ପୋଛା ନୀତି ସେଇ ନୀତି ସହିତ ସମାନ। କାରଣ କୁହାଗଲା କ'ଣ, ପ୍ରଭୁ ଶୋଇଛନ୍ତି, ତାଙ୍କୁ ଜବରଦସ୍ତି ଉଠେଇକି ଆଣିଲ, ପ୍ରଭୁକୁ ମାନେ ବହୁତ ଗୁଳୁଗୁଳି ହେଉଛି, ଗରମ ହେଉଛି, ଝାଳ ହେଇଯାଇଛି, ପ୍ରଭୁଙ୍କୁ ଟିକେ ପୋଛିଦେବା। ଏ କଳ୍ପନା ଏ ଜାତିର, ଏ ସୂକ୍ଷ୍ମାତି ସୂକ୍ଷ୍ମ ଭାବନା ଏ ଜାତିର ତାର ପ୍ରଭୁଙ୍କ ପ୍ରତି। ତେଣୁ ଆଜି ଯେଉଁ ଘଣ୍ଟୁଆଡ଼ି ସେବକମାନେ, ଯେଉଁ ଦୈତାପତି ସେବକମାନେ, ଯେଉଁ ପ୍ରତିହାରୀ ସେବକମାନେ ପ୍ରଭୁଙ୍କୁ ବାଟ କଡ଼େଇ କଡ଼େଇ ନେଇକି ଆସୁଛନ୍ତି, ଏ ସମସ୍ତଙ୍କର ମଧ୍ୟ ଆଜି ଜନ୍ମୋତ୍ସବ। କାରଣ ଏଇ ଦିନରୁ ହିଁ, ଏଇ ସ୍ଥାନରୁ ହିଁ, ଏଇ ମଣ୍ଡପରୁ ହିଁ ଅନେକ ନୀତିକାନ୍ତି ସେବାୟତ କୂଳର ଆରମ୍ଭ ହେଇଥାଏ। ଏଇ ପ୍ରଭୁଙ୍କ ପାଖରେ ତାଙ୍କର ଶାଢ଼ୀ ବନ୍ଧା ହେଇଥାଏ, ଏଇ ପ୍ରଭୁଙ୍କ ପାଖରେ ହିଁ ତାଙ୍କର ନୀତିକାନ୍ତି ଆରମ୍ଭ ହୁଏ। ଦେଖୁଛନ୍ତି ଢଳ ଢଳ ପ୍ରଭୁଙ୍କର ସେଇ ନେତ୍ର ଯୁଗଳକୁ ଦେଖାଗଲା, ଦେଖାଗଲା ପ୍ରଭୁଙ୍କର ନେତ୍ର, ଟିକେ ଟିକେ ଢଳ ଢଳ ନେତ୍ରରେ ପ୍ରଭୁ ବର୍ତ୍ତମାନ ଚାହିଁଲେ ସ୍ନାନ ବେଦୀ ଆଡ଼କୁ। ସେଇ ସ୍ନାନ ବେଦୀ ଯାହାକି ହେଉଛି ଆଜିର ଲୀଳାକ୍ଷେତ୍ର। ଏଇଠି ପ୍ରଭୁ ଉପସ୍ଥାପିତ ହୋଇ ଲକ୍ଷ ଲକ୍ଷ ଜନତା ଯିଏକି ସମୁଦ୍ର ଭଳିଆ ସାମ୍ନାରେ ବସି ଛିଡ଼ା ହେଇଅଛନ୍ତି ପ୍ରଭୁଙ୍କୁ ଦେଖିବା ପାଇଁ, ପ୍ରଭୁଙ୍କର ପ୍ରତୀକ୍ଷାରେ ସେମାନେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରିବେ। ଏଇ ଟିକକ ଆଗରୁ ରମାବାବୁ କହୁଥିଲେ ସ୍ନାନ ମଣ୍ଡପ ଏତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇଛି, ଭକ୍ତମାନେ ବସିଛନ୍ତି, କାହାର କୌଣସି ପ୍ରକାରର କିଛି ହଲଚଲ ନଥିଲା। କିନ୍ତୁ ଦେଖନ୍ତୁ ସ୍ୱୟଂ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ବଳଭଦ୍ର ଆସିଲା ବେଳକୁ ସମସ୍ତେ ଠିଆ ହେଇଗଲେଣି, ସମସ୍ତେ ହାତ ଟେକିଲେଣି, ସମସ୍ତେ ହରିବୋଲ ହୁରହୁଳି ଦେଲେଣି। କାରଣ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଶ୍ରୀମନ୍ଦିର ଆଜି ସମସ୍ତ କ୍ଷେତ୍ର ଆଜି ଚଳଚଞ୍ଚଳ। କିଏ ଆସିଛନ୍ତି? କ୍ଷେତ୍ରାଧିପତି, କ୍ଷେତ୍ରର ଯିଏ ଅଧୀଶ୍ୱର କ୍ଷେତ୍ରର ଯେ ବଡ଼ ସାଆନ୍ତେ, ସେ ବଡ଼ ବଡ଼ ବାଡ଼ର ସାଆନ୍ତେ ପ୍ରଭୁ ବଳଭଦ୍ର ଆସୁଛନ୍ତି। ଏଇ ପ୍ରଭୁ ବଳଭଦ୍ରଙ୍କର ଯେତେବେଳେ ପହଣ୍ଡି ବିଜେ ହେଉଛି, ଏ ପହଣ୍ଡି ବିଜେ ସମୟର ବିଭିନ୍ନ ସମୟର ଯେଉଁ ବର୍ଣ୍ଣନା ଅଛି, ଏଇ ଆମର ଓଡ଼ିଆ ସାହିତ୍ୟର କବିମାନେ, ଯଶସ୍ୱୀ କବିମାନେ, ଏ ସେବାୟତ ଘରର ହୁଅନ୍ତୁ ବା ଅନ୍ୟ ଘରର ହୁଅନ୍ତୁ, ଏମାନେ ଏ ପହଣ୍ଡିକୁ ଦେଖିଛନ୍ତି। ଏ ପହଣ୍ଡିର ଅନ୍ୟ ଏକ ବିଶେଷତା ହେଉଛି, ଏ ପହଣ୍ଡିକୁ ସେବାୟତ କୂଳ ନିଶ୍ଚିତ ଭାବରେ ଦେଖୁଥାନ୍ତି, କାରଣ ଏଇଠୁ ହିଁ ସେବାର ପ୍ରାରମ୍ଭ। ତେଣୁ ସେବାୟତ କୂଳମାନେ ଯେତେବେଳେ ପହଣ୍ଡିକୁ ଅତି ନିକଟରୁ ଦେଖିଛନ୍ତି, ଆଉ ତାଠୁ ବି ଅତି ନିକଟତର ପହଣ୍ଡି ହେବ ଯେତେବେଳେ ପ୍ରଭୁ ଗଜାନନ ବେଶ ସାରି ବାହୁଡ଼ିବାକୁ ଆରମ୍ଭ କରିବେ ରତ୍ନ ସିଂହାସନ, ସେତେବେଳେ ଆଉ ଭକ୍ତ ନଥିବେ, ପ୍ରାୟତଃ ଭକ୍ତ ଶୂନ୍ୟ ହେଇଯାଏ, କେବଳ ସେବାୟତମାନେ ଥାନ୍ତି ଯେଉଁମାନେ ପ୍ରଭୁଙ୍କୁ ଦର୍ଶନ କରିକି ନିଅନ୍ତି। ସେଇ ଯେଉଁ ଭାବର ଆଦାନ ପ୍ରଦାନ, ସେଇ ଯେଉଁ ଭାବାବେଗର ସମୟ ସମାହାର, ଆଜି ତାର ହେଉଛି ପରାକାଷ୍ଠା। ପ୍ରଭୁ ଧୀରେ ଧୀରେ ପ୍ରଭୁଙ୍କୁ ସ୍ନାନ ବେଦୀ ଉପରକୁ ଭିଡ଼ା ହେଉଛି। ସେଇ ଭିଡ଼ା ହେଲା ଭିତରେ ଦେଖାଯାଉଛି ଏପଟେ ଛତ୍ର ଚାମର ଚାଲିଲାଣି, ଦିହୁଡ଼ି ଜଳୁଛି, ଘଣ୍ଟନାଦ ହେଉଛି, ବୋଧହୁଏ ମା ସୁଭଦ୍ରାଙ୍କର ଆଗମନର ମଧ୍ୟ ସୂଚନା ମିଳିଲାଣି। ଏପଟେ ପ୍ରଭୁ ବଳଭଦ୍ର ଢଳ ଢଳ ହୋଇ ସ୍ନାନ ମଣ୍ଡପ ଉପରକୁ ବିରାଜମାନ କରିବେ। ଆଜିର ନିୟମ ହେଉଛି ପ୍ରଭୁ ବଳଭଦ୍ର ସ୍ନାନ ମଣ୍ଡପରେ ଏଇ ଦେଖାଗଲେ ମା ସୁଭଦ୍ରା କାମ୍ପିଲ୍ୟବାସିନୀ, ଯାହାଙ୍କର ଯେ ଶୂନ୍ୟ ପହଣ୍ଡିରେ ଭକ୍ତଙ୍କର କାନ୍ଧରେ ବିରାଜମାନ କରି ଆସିବେ। ନିମିଷକ ମାତ୍ରେ ଯୋଗମାୟା ସମ୍ଭୂତାଂ, ଯୋଗମାୟା ରୂପରେ ମା ଆସୁଛନ୍ତି। ଏଇ କଥାକୁ ଆଗକୁ ନେବେ।
ସୁଭଦ୍ରାଙ୍କର ଆଗମନ ହେଉଛି ଏବଂ ସେ ଶୂନ୍ୟ ପହଣ୍ଡିରେ ଭକ୍ତମାନଙ୍କର ସ୍କନ୍ଦ ମଣ୍ଡନ କରିକରି ଆସୁଛନ୍ତି ଏବଂ ମହାପ୍ରଭୁ ବଳଭଦ୍ର ସେ ସ୍ନାନବେଦୀ ଉପରକୁ ଚଢ଼ିଲେଣି। ଆଜିର ପହଣ୍ଡି ହେଉଛି ଧାଡ଼ି ପହଣ୍ଡି। ମୁଁ ଯାହା କହୁଥିଲି, ଗୋଟିଏ ପରେ ଗୋଟିଏ ଠାକୁର, ଜଣକ ପରେ ଜଣେ ଠାକୁର ଆଗକୁ ଆଗକୁ ବଢ଼ି ଚାଲିଛନ୍ତି। ଏପଟେ ଦେଖୁଛନ୍ତି, ଗୋଟିଏ ପଟେ ଶ୍ରୀ ବଳଭଦ୍ର ସେଇ ସ୍ନାନବେଦୀ ଉପରକୁ ଉଠୁଛନ୍ତି, ସ୍ନାନବେଦୀର ପାହାଚ ଚଢ଼ୁଛନ୍ତି। ତେଣେ ପାହାଚ ତଳେ ଆସି ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ ପହଞ୍ଚିଗଲେଣି। ଇତି ଅବସରରେ ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଶାରଦା ପ୍ରସାଦ କର ମହୋଦୟ, ଜଣେ ପ୍ରବକ୍ତା ଭାବରେ ଓଡ଼ିଶାର ବିଭିନ୍ନ ମଞ୍ଚରେ ସେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ଓଡ଼ିଶାର ଘରେ ଘରେ ଜଣେ ଧାରା ବିବରଣୀ ପ୍ରଦାନକାରୀ ଭାବରେ, ଜଗନ୍ନାଥ ଚେତନାର, ଜଗନ୍ନାଥ ସଂସ୍କୃତିର ଜଣେ ପ୍ରବକ୍ତା ଭାବରେ ସେ ନିଜକୁ ପ୍ରତିଷ୍ଠିତ କରିଛନ୍ତି। ଡକ୍ଟର ଶାରଦା ପ୍ରସାଦ କର ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଏ ଦୃଶ୍ୟକୁ ଦର୍ଶନ କରି ଆପଣମାନଙ୍କ ଆଗରେ କଥାକୁ ଉପସ୍ଥାପନ କରିବା ହେବେ।
ଯା ଚଣ୍ଡୀ ମଧୁକୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷ ଉନ୍ମିଳିନୀ, ଯା ଧୂମେକ୍ଷଣ ଚଣ୍ଡମୁଣ୍ଡ ମଥନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧିଦାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସହିତା ମାଙ୍ଗ ପାତୁ ବିଶ୍ୱେଶ୍ୱରୀ, ମାଙ୍ଗ ପାତୁ ବିଶ୍ୱେଶ୍ୱରୀ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆହା, ଅବଲୋକନ କରନ୍ତୁ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ସତେ ଯେପରି ଭକ୍ତମାନଙ୍କ ମଧ୍ୟରେ ଅନୁରାଗ, ସରାଗ, ଆବେଗ ଏବଂ ପ୍ରବଳ ଉତ୍କଣ୍ଠା ଜାରି ହୋଇଥିଲା, ଆଜି ସେଇ ଅପୂର୍ବ ଦୃଶ୍ୟ ଭକ୍ତମାନଙ୍କର ଜନମାନସର ଆଗରେ ଉଦ୍ଭାସିତ ହେଲେଣି। ହେ ମଣିମା ମହାପ୍ରଭୁ ବଡ଼ ଠାକୁର, ହେ ରେବତୀ ରମଣ, ହେ ମହାପ୍ରଭୁ ବଜ୍ରଲାଙ୍ଗଳି ହଳାୟୁଧ, ତୁମେ ଆଗକୁ ଆଗକୁ ଆଗୁସାର ହଉଛ ଏବଂ ତୁମର ପଛରେ ଅଛନ୍ତି ମା ଭଉଣୀ, ମା ଭଉଣୀ କାମ୍ପିଲ୍ୟବାସିନୀ ବିଦ୍ୟେ ଅବିଦ୍ୟେ ଜଗଦମ୍ବେ। ସାରା ଜଗତ ଅବଲୋକନ କରୁଛି, ମହାପ୍ରଭୁ ଆଗକୁ ଆଗକୁ ଯାଉଛନ୍ତି। ଆପଣମାନେ ଦେଖନ୍ତୁ, ବହ୍ନି କର୍ପୂର ରୂପ ଭାସ୍କର ପାଦ ନୂପୁର ଗର୍ଜିତಂ, ଚନ୍ଦ୍ର ଭାସ୍କର କାନ୍ତି ପ୍ରଭାକର କର୍ମ କେଶ୍ୱର ସୂଚିତ। ଆହା, ସୁନ୍ଦର ଭାବରେ ସାରା ବ୍ରହ୍ମାଣ୍ଡକୁ ଆନନ୍ଦ ଦେଇ ଆଜି ସେଇ ଗୁରୁ ଗମ୍ଭୀର ଠାଣିରେ ଆସୁଛନ୍ତି ସ୍ୱୟଂ ଗୁରୁଦେବ। ତୁମେ ଗୁରୁନାମ ଗୁରୁ ହେ ମହାପ୍ରଭୁ। ଘଣ୍ଟ ଘଣ୍ଟାର ନିନାଦରେ, ଛତ୍ରୀ ତରାସର ବିଳାସରେ, ହରିବୋଲ ହୁଳହୁଡ଼ିର ଲପନରେ ସ୍ନାନ ମଣ୍ଡପକୁ ଅପୂର୍ବ ମଣିମା। ଇଏ ତ ବଡ଼ ବାଡ଼ର ସାମନ୍ତ, ଇଏ ହେଉଛନ୍ତି ଶ୍ରୀମନ୍ଦିରର ଅଧ୍ୟକ୍ଷ, ଇଏ ଜ୍ୟେଷ୍ଠ, ଇଏ ଶ୍ରେଷ୍ଠ, ଇଏ ଗରିଷ୍ଠ, ଇଏ ବରିଷ୍ଠ, ଏ ଜାତିର ଇଏ ହେଉଛନ୍ତି ଆଚାର୍ଯ୍ୟ। ଆପଣ ଆସନ୍ତୁ, ଆସନ୍ତୁ ହେ ମଣିମା। ଆହା, ଦେଖନ୍ତୁ ଦେଖନ୍ତୁ, ଧନ୍ୟ ଧନ୍ୟ ହେ ମଣିମା। ସୁନ୍ଦର ଭାବରେ ଆପଣଙ୍କୁ ଅବଲୋକନ କରି ଏ ଜାତିର ସକଳ ପ୍ରକାର ଅମା ଅନ୍ଧକାର ଦୂର ହେଇଯାଉ ହେ ଧବଳ ଜ୍ୟୋତି ଆପଣଙ୍କର ଶୁଭାଗମନରେ। ଆହା, ଅନ୍ୟପଟେ ଚାହାନ୍ତୁ ତ, ସମସ୍ତଙ୍କର ଦୃଷ୍ଟି ସନ୍ନିବିଦ୍ଧ ହେଇଛି ଆଜି ଏ ମଣିମାଙ୍କ ଉପରେ, ବଡ଼ ଠାକୁରଙ୍କ ଉପରେ। କାହିଁକି କହେ ଅଭିରାମ ବାଇ ଅଳି ହୋଇ ଅଛି ମୁହିଁ। ଭକ୍ତଟିଏ ପଚାରୁଛି, ଇଏ କିଏ ଆସୁଛନ୍ତି କି ଆଜି ଏ ରତ୍ନ ମଣ୍ଡପର ଅପୂର୍ବ ଭାବକୁ ଛାଡ଼ି ଦେଇ ସ୍ନାନ ମଣ୍ଡପକୁ କିଏ ବିରାଜମାନ କରୁଛନ୍ତି? ଗୁମ୍ ଗୁମ୍ କମ୍ପୁଛି ନୀଳାଦ୍ରି ମଣ୍ଡଳ, ଘୁମ୍ ଘୁମ୍ କମ୍ପୁଛି ବସୁନ୍ଧରା, ଏବଂ ଏ ଘଣ୍ଟ ନିନାଦ ସାବଧାନ କରାଇ ଦଉଛି ସମସ୍ତଙ୍କୁ। ଆରେ ଛାଡ଼ରେ ଛାଡ଼ରେ, ଦେଖ ଦେଖ, ବଡ଼ ବାଡ଼ର ସାମନ୍ତ ମତ୍ତ ପ୍ରମତ୍ତ ହସ୍ତି ଭଳି ମାଡ଼ି ଆସୁଛନ୍ତି, ଚକଟି ଦେବ ପରା, ଦଳି ଦେବ ପରା ଇଏ, ଆଙ୍କୁ ଛାଡ଼, ଆଙ୍କୁ ଛାଡ଼। ସତେ ଯେପରି ଚାରିଆଡ଼େ ଶୁଦ୍ଧ ଚନ୍ଦନର ଗନ୍ଧ, ବଡ଼ଦାଣ୍ଡରେ ମନ୍ଦ୍ରିତ ହେଉଛି ଅପୂର୍ବ ଧ୍ୱନି। ହେ ନୀଳାଚଳ ଶିଖାମଣେ, ହେ ଶଙ୍କର୍ଷଣ, ହେ ବଜ୍ର ଲାଙ୍ଗଳି, ହେ ହଳାୟୁଧ, ଅବତରଣ କର ଏ ସ୍ନାନ ମଣ୍ଡପକୁ, ଜଗତକୁ ତୁମେ ଲୀଳା ମଧୁର କର। ହେ ମଣିମା, ସାରା ବ୍ରହ୍ମାଣ୍ଡ ପରା ତୁମକୁ ଜାଣେ। ଦ୍ୱାପର ଯୁଗରେ ଗୋପେ ଜନମ ହୋଇଲ, ତୁମେ ଦ୍ୱାପର ଯୁଗରେ ଗୋପେ ଜନମ ହୋଇଲ, ତାଳ ବନେ ଧେନୁକାକୁ ଆପଣେ ବଧିଲ, ତୁମ୍ଭ ନାମ ହେ ଏଣୁ କରି ପ୍ରଭୁ ବଳରାମ ହେ, ତୁମ୍ଭ ନାମ ହେ ଏଣୁ କରି ପ୍ରଭୁ ବଳରାମ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ଆହା, ବନ୍ଦନା କରୁଛୁ କାହାକୁ? ସେଇ ବଳଦେବ ରୋହିଣୀ ନନ୍ଦନଙ୍କୁ। ଆପଣମାନେ ଜାଣନ୍ତି ଏ ମହାପ୍ରଭୁ ଇଏ ବଡ଼ ମଣ୍ଡପ ପ୍ରିୟ। ଆଜି ଦେଖନ୍ତୁ, ସେଇ ଭାବରେ ଭକ୍ତମାନଙ୍କୁ କଥା ଦେଇଥିଲେ, ମୁଁ ଯିବି, ମୁଁ ଯିବି, ମୁଁ ଯିବି। ଆହା, କେତେ ପ୍ରକାର ଭକ୍ତ ଏଠି। ବ୍ୟଷ୍ଟି ନୁହେଁ, ଏଠି ସମଷ୍ଟିର କଥା। ଏଠି ଏକ ନୁହେଁ, ଏଠି ଅନେକର କଥା। ସମସ୍ତେ ଆଜି ଏକତ୍ର ହୋଇଛନ୍ତି ବଡ଼ଦାଣ୍ଡରେ। କେବଳ ଗୋଟିଏ ମାତ୍ର ଆବେଗ, ଗୋଟିଏ ମାତ୍ର ସରାଗ, ଗୋଟିଏ ମାତ୍ର ଧ୍ୱନି, ଗୋଟିଏ ମାତ୍ର ଆହ୍ୱାନ ଆଉ ଆବେଦନ ଆଉ ଆନ୍ଦୋଳନ। ହେ ମଣିମା, ଆମେ ତୁମକୁ ଟିକେ ଦେଖିବୁ। ହେ ଗୁରୁନାମ ଗୁରୁ, ହେ ଆଚାର୍ଯ୍ୟ ବର, ଆମେ ତୁମକୁ ଟିକେ ଦେଖିବୁ। ଆପଣମାନେ ଜାଣନ୍ତି, ଯେ ପର୍ଯ୍ୟନ୍ତ ବଡ଼ ଠାକୁର, ଯେ ପର୍ଯ୍ୟନ୍ତ କାଳିଆ କଳା ଠାକୁର କଳା ନିଧି ମଣ୍ଡପ ଉପରକୁ ବିରାଜମାନ କରିନଥିବେ, ସେ ପର୍ଯ୍ୟନ୍ତ ସୁଦର୍ଶନ ଏବଂ ମା ସୁଭଦ୍ରା ମଧ୍ୟ ଉଠିବେ ନାହିଁ। ଏଇ ହେଉଛି ଜ୍ୟେଷ୍ଠକୁ, ଶ୍ରେଷ୍ଠକୁ, ଗରିଷ୍ଠଙ୍କୁ, ବରିଷ୍ଠଙ୍କୁ ସମ୍ମାନ ଦେବାର ଇଏ ଏକ ଅପୂର୍ବ ଅପୂର୍ବ ପରମ୍ପରା ସୃଷ୍ଟି କରିଛି ଜଗନ୍ନାଥ ସଂସ୍କୃତି। ଆହା, ବେଳକୁ ବେଳ ଇଏ ଜନସମୁଦ୍ର ମଧ୍ୟରେ ଭାବର ତରଙ୍ଗ, ଉତ୍ତାଳ ତରଙ୍ଗ ବଢ଼ିଲାଣି କି ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଛକୁ ପଛକୁ ଆସିବେ, ଆସିବେ। ମା କାମ୍ପିଲ୍ୟ ବାସିନୀ, ବିଦ୍ୟେ ଅବିଦ୍ୟେ ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଆହା, ଅନ୍ୟପଟେ ସକଳ ଦଇତାପତି ସତେ ଯେପରି ଲେସି ହୋଇଛନ୍ତି, ଘଷି ହୋଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ। ଇଏ ବଡ଼ ଠାକୁର ଟିକେ କ'ଣ ହେଇଗଲେ ସାରା ବ୍ରହ୍ମାଣ୍ଡକୁ ଚମକେଇ ଦେବେ, ଇଏ ଧସିଯିବେ, ଇଏ ପଶିଯିବେ। ଏବଂ ଧନ୍ୟ ଏ ମହାପ୍ରଭୁ, ସୁନ୍ଦର ଭାବରେ ଆଜି ଭକ୍ତ କୂଳ ଡାକୁଛନ୍ତି। ହେ ମଣିମା, କହେ ଅଭିରାମ ବାଇ ଅଳି ହୋଇ ଅଛି ମୁହିଁ, ମୋହର ଆଶା ଭରସା ତୁମ ପଦାର ବିନ୍ଦ, ସଚିଦାନନ୍ଦ ନମସ୍ତେ ଗୁରୁ ଗୋବିନ୍ଦ ସଚ୍ଚିଦାନନ୍ଦ। ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର ମାମ ଅମୃତଙ୍ଗମୟ। ହେ ମଣିମା, ହେ ବଡ଼ ବାଡ଼ର ସାମନ୍ତ, ତୁମେ ଆସ। ତୁମେ ବସିଗଲେ, ତୁମେ ରୁନ୍ଧା ହେଇଗଲେ ଏ ଜଗତ ଶାନ୍ତ ପଡ଼ିଯିବ, ଏ ଜଗତ ସ୍ଥିର ହେଇ ରହିଯିବ। ଆଜି ସମସ୍ତଙ୍କର ଦୃଷ୍ଟି କେବଳ ଗୋଟିଏ ଆଡ଼େ ସନ୍ନିବେଶିତ। ଆହା, ଅନ୍ୟପଟେ ଦେଖନ୍ତୁ, ମା ଯୋଗ ମାୟା ଜଗତଜନନୀ ମା ଆଗକୁ ଆଗକୁ ଆଗୁସାର ହେଉଛନ୍ତି। ଇଏ ତ ମା ସକଳ ଭକ୍ତମାନଙ୍କର ଆବେଗ ତାରି ଉପରେ, ସକଳ ଭକ୍ତମାନଙ୍କର ଦୃଷ୍ଟି ତାଙ୍କରି ଉପରେ। ମା ଆଗକୁ ଆଗକୁ ଆସିବେ। ହେ କନକଜ୍ୱଳ କରୁଣାମୟୀ, ହେ ତାମସ ହରଣୀ ମା ଦୟାମୟୀ, ହେ ସୃଷ୍ଟିର ଅମୃତମୟୀ ମାହେଶ୍ୱରୀ, ତୁମେ ଆସ, ତୁମେ ଆସ, ତୁମେ ଆସ ମା। ଦୟା କର ଦୟାମୟୀ, ରଖ ପଣତ ଘୋଡ଼ାଇ, ଦୟା କର ଦୟାମୟୀ। ଆହା, ଆପଣମାନେ ସମସ୍ତେ ଜାଣନ୍ତି, ମା ପାଖରେ ପିଲା ସବୁବେଳେ ଉନ୍ମୁକ୍ତ। ସବୁବେଳେ ମା ପାଖରେ ପିଲା ଚାହେଁ, ମୁଁ ଲୋଟିଯିବି କି ତା ଚରଣ ତଳେ, ମୁଁ ସତେ ଯେପରି ଡେଇଁ ପଡ଼ିବି କି ତା କୋଳ ଉପରକୁ। ସେଇ ଭାବରେ ବଡ଼ ଠାକୁର ଆସିଲା ପରେ ପଶ୍ଚାତ ଭାଗରେ ଆସୁଛନ୍ତି ମା ଜଗତଜନନୀ। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ସୁନ୍ଦର ଭାବରେ ମହାପ୍ରଭୁ ଏବେ ସ୍ନାନ ମଣ୍ଡପକୁ ବଡ଼ ଠାକୁର ବିଜେ ହେଲା ପରେ ଇଏ ରୁନ୍ଧା ହେବେ। ସମସ୍ତଙ୍କର ଦୃଷ୍ଟି ଏକ ଆଡ଼େ, ଗୋଟିଏ ଆଡ଼େ ସମସ୍ତଙ୍କ ଦୃଷ୍ଟି ସନ୍ନିବିଦ୍ଧ ହେଇଛି, କେତେବେଳେ ଇଏ ପହଣ୍ଡି ପର୍ବ ଆଗକୁ ଆଗକୁ ଆଗୁସାର ହବ। ଆହା, ଯେତେ ବେଳ ବଢ଼ୁଛି ସେତେ ସତେ ଏମିତି ଭକ୍ତମାନଙ୍କ ମଧ୍ୟରେ ଏ ଅପୂର୍ବ ଭାବ ବିଭବ ଅନୁଭବ ସରାଗ ଆବେଗ ଅନୁରାଗ ବଢ଼ୁଛି। ଆହା, ଅନ୍ୟପଟେ ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବାହେ, ଡାକେ ପାପିଙ୍କି ଅବା, ଏ ନୀଳ ନଗରକୁ ଆସ ଭଲ କରିବା। ସତେ ପରି ପତାକା ଅଞ୍ଚଳ ଚଞ୍ଚଳ ଡାକୁଛି, ଆରେ ଆସରେ ଆସରେ, କିଏ କେଉଁଠି ଅଛ ଆସ, ଏ ଅପୂର୍ବ ଧାଡ଼ି ପହଣ୍ଡିର ଦୃଶ୍ୟକୁ ଟିକେ ଦେଖ। ଆଜି ସ୍ନାନ ବେଦୀରେ ସ୍ନାନ ମଣ୍ଡପରେ ବିରାଜମାନ କରିବେ ଚକାଡୋଳା, ବିରାଜମାନ କରିବେ ସୁଦର୍ଶନ, ବିରାଜମାନ କରିବେ ବଜ୍ରଲାଙ୍ଗଳି ହଳାୟୁଧ ଏବଂ ହଳାୟୁଧଙ୍କ ପଶ୍ଚାତ ଭାବରେ ଆସୁଛନ୍ତି ଆହା ମା ଜଗତଜନନୀ। ଅନ୍ୟପଟେ ଦେଖନ୍ତୁ, ସେବକମାନେ ଏକତ୍ର ହୋଇଛନ୍ତି, ଦୈତାପତିମାନେ କିଏ ସତେ ଯେପରି କାନ୍ଧ ଲଗେଇ ଦେଇଛି, କିଏ ସତେ ଏପରି ବାହୁ ଯୁଗଳରେ ଭିଡ଼ି ଧରିଛି। ହେ ମହାପ୍ରଭୁ, ହେ ଗୁରୁନାମ ଗୁରୁ, ତୁମକୁ ଆମେ କ'ଣ ଦେଇପାରିବୁ? ତୁମର ଚରଣାର ବିନ୍ଦ ତଳେ କେବଳ ଆମେ ଶରଣ ଯାଉଛୁ। ହେ ମହାପ୍ରଭୁ, ହେ ବଡ଼ ଠାକୁର, ହେ ବଡ଼ ବାଡ଼ର ସାମନ୍ତ, ତୁମେ ପରା ତ୍ରିଭୁବନ ଗୁରୁ। ସାରା ବ୍ରହ୍ମାଣ୍ଡ କହିଲା ତୁମ ତ୍ରିଭୁବନ ଗୁରୁ ବେଦ ବଖାନା। ଆହା, ହେଇ ଦେଖନ୍ତୁ ଦେଖନ୍ତୁ, ଏ ଅପୂର୍ବ ବିସ୍ତୀର୍ଣ୍ଣ ବିକୀର୍ଣ୍ଣ ଟାହିଆ, ଝରା ଫୁଲର ଅପୂର୍ବ ମଲ୍ଲି ମାଳତୀର ଗନ୍ଧରେ ସୁଗନ୍ଧିତ ହେଇଥିବା ମହକୁଥିବା ଏ ଅପୂର୍ବ ସୁନ୍ଦର ବିସ୍ତୀର୍ଣ୍ଣ ଟାହିଆକୁ ମଣ୍ଡନ କରି ମହାପ୍ରଭୁ ଏବେ ଚାହିଁଦେଲେ, ଚାହିଁଦେଲେ ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଆପଣାର ଘୃଣିତ ନୟନରେ, ଆପଣାର କାଦମ୍ବରୀ ରସରେ ମତ୍ତ ପ୍ରମତ୍ତ ହୋଇଥିବା ଏ ବଡ଼ ଠାକୁର ତୁମେ ଚାହିଁଦେଲ, ତୁମେ ଚାହିଁଦେଲ। ଭକ୍ତ କହୁଛି, ହେ ମଣିମା, ଆପଣ ହିଁ, ଆପଣ ହିଁ ସତ୍ୟର ସକାଳ, ଆପଣ ହିଁ ତ୍ରେତାର ତ୍ରିକାଳ, ଆପଣ ହିଁ ଦ୍ୱାପରର ଦୁଇ ପହର, ଆପଣ ହିଁ କାଳର କଳିପ୍ରହର, ସବୁ ଆପଣଙ୍କ ପାଖରେ ଅଛି। କାରଣ 14 ଭୁବନ ବାରତା ଜାଣନ୍ତି, ସେ ଚକ୍ରରେ ଛେଦନ୍ତି, ଆର ତ ନାହିଁ ନାହିଁ ତ। ରାଘବ ଦାସ ପ୍ରଦତ୍ତ ଏ ଅପୂର୍ବ ଯେଉଁ ଟାହିଆ, ଯାହାକୁ ପିନ୍ଧିଦେଲେ ଏ ମହାପ୍ରଭୁ ବଡ଼ ଠାକୁର ଲାଗନ୍ତି, ଇଏ କ'ଣ ସତେ ଫୁଫୁଖାର କରୁଥିବା ନାଗେନ୍ଦ୍ର କି? ଇଏ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଆହା, ସୁନ୍ଦର ଭାବରେ ଏ ବଡ଼ ଠାକୁର ବଜ୍ର ଲାଙ୍ଗଳି ହଳାୟୁଧ। ଅନ୍ୟପଟେ ଦେଖନ୍ତୁ ଘଣ୍ଟ ଘଣ୍ଟୁଆଙ୍କର କିଭଳି ଘଣ୍ଟ ବାଡ଼ଉଛନ୍ତି, ଅଣ୍ଟାକୁ ଝାଡ଼ି ଦଉଛନ୍ତି। କାହିଁକି ନା ଏ ମଣିମାଙ୍କ ପାଇଁ, ଇଏ ବଡ଼ ଠାକୁରଙ୍କ ଲାଗି, ଇଏ ସବୁ ତ ପରବ ଲାଗିଛି ନା। ହେ ମହାପ୍ରଭୁ, ଏକ ବର୍ଷର ପ୍ରତୀକ୍ଷାର ଆଜି ପ୍ରସ୍ତ ପ୍ରସ୍ତ ଫର୍ଦ ଅନ୍ତର୍ହିତ ହେଲା ପରେ ସମସ୍ତେ ଅପେକ୍ଷା କରିଛନ୍ତି ଏ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା ପାଇଁ। ଆପଣମାନେ ବି ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଏ କଥା, ଏ ଗାଥା, ଏ ତତ୍ତ୍ୱ ଭିତରେ ଆପଣ ବୁଡ଼ି ରହିଥାନ୍ତୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରେମ ସାଗର କରୁଣାମୟ, ହେ ଅନନ୍ତ ଧରଣୀ ଧରାୟ, ଆପଣ ଆଜି ଉପସ୍ଥିତ ହେଇଛନ୍ତି। ଏଇ ଉପସ୍ଥିତି ହେଉଛି ଆପଣଙ୍କର ପ୍ରକଟ ଦିବସ, ଆପଣଙ୍କର ଏନ୍ତୁଡ଼ି ଦିବସ। ଆଜି ଆପଣ ଏନ୍ତୁଡ଼ି ସ୍ନାନ କରିବେ, ପ୍ରକଟ ସ୍ନାନ କରିବେ, ସ୍ନାନ ଯାତ୍ରା କରିବେ, ସ୍ନାନ ପୂର୍ଣ୍ଣିମା କରିବେ, ଜ୍ୟେଷ୍ଠା ସ୍ନାନ କରିବେ, ଦେବ ସ୍ନାନ କରିବେ, ପରିଶୁଦ୍ଧ ସ୍ନାନ କରିବେ, ବ୍ରହ୍ମ ସ୍ନାନ କରିବେ, କାୟା ସ୍ନାନ କରିବେ, ମଞ୍ଚ ସ୍ନାନ କରିବେ, ଜଳମଣ୍ଡପୀ ସ୍ନାନ କରିବେ। ଆଜି ଆପଣ ଜଳଲୀଳା କରିବେ। ଆପଣଙ୍କର ଏକ ମାସ ବ୍ୟାପୀ ତ୍ରିଅଙ୍ଗ ବିଶିଷ୍ଟ ରଥଯାତ୍ରା ମହୋତ୍ସବ ରହୁବର ଯାତ୍ରାର ଇଏ ହେଉଛି ପ୍ରଥମ ଅଙ୍ଗ। ଆଜି ଆପଣ ବହିର୍ଗମନ ହେଇକିରି ଆସିଛନ୍ତି ପ୍ରଭୁ। ଆପଣ ରୁନ୍ଧ ଫିଟା ହେଇକିରି ସିଂହାସନରୁ ଚାଲି ଆସିଛନ୍ତି। ପତିତ ପାବନ ଅର୍ଥରେ ଏ ଜଗତର ସମସ୍ତଙ୍କୁ ଆପଣ ପାବନ କରିବା ପାଇଁ ଯେତେବେଳେ ଆସିଛନ୍ତି, ସେତେବେଳେ ଆପଣଙ୍କର ଏଇ ଆଜି ହେଉଛି ମହାସ୍ନାନ। ପ୍ରଭୁ, ଆପଣ ତ ସବୁବେଳେ ଦାର୍ପଣିକ ପ୍ରତିବିମ୍ବ ସ୍ନାନ କରନ୍ତି। ଦର୍ପଣଟି ଆସି ରହିଥିବ, ରୂପା ଖଟୁଲି ଉପରେ ଥିବ, ଆପଣଙ୍କର ପ୍ରତିବିମ୍ବ ଆସି ସେଠି ପ୍ରତିଫଳିତ ହେବ ଏବଂ ଆପଣ ସେଠି ସେଇ ପ୍ରତିବିମ୍ବରେ ଆପଣ ଜ୍ୟେଷ୍ଠାସୀ ମନ୍ତ୍ର, ପୟୋଧି ମନ୍ତ୍ର, ପୟୋ ଉଦକ ମନ୍ତ୍ରରେ ଆପଣ ସ୍ନାନ କରୁଥିବେ ଏବଂ ସେଇ ସ୍ନାନରେ ଆପଣ କୃତ୍ୟ କୃତ୍ୟ ହୁଅନ୍ତି। ବର୍ଷ ସାରା କି ଗରମ ପ୍ରଭୁ ହେଇଥିବ ଏଇ ସାମାନ୍ୟ ପ୍ରତିବିମ୍ବାତ୍ମକ ସ୍ଥାନରେ। ତେଣୁ ଆପଣ ପ୍ରକଟିତ ହେବା ପାଇଁ ଆସୁଛନ୍ତି। ସେଦିନ ମନେ ପଡ଼ୁଛି ସ୍କନ୍ଦ ପୁରାଣ ମତରେ ରହିଥାନ୍ତି ଇନ୍ଦ୍ରଦ୍ୟୁମ୍ନ, 15 ଦିନ ପୁରୀ ଯାଇଛି, ପ୍ରଭୁ କେମିତି ହେବେ, ପ୍ରଭୁ କେମିତି ରୂପରେ ବିରାଜମାନ ହେବେ। ହଠାତ୍ ସ୍ୱପ୍ନରେ ଦେଖିଲେ ନାରାଧିଲାଳୟ, ଅର୍ଥାତ ଜଳର ଆଳୟରେ ଅନନ୍ତ ବାସୁଦେବ ଧରଣୀଧର ଯେତେବେଳେ ପ୍ରକଟିତ ଏକ ପିଣ୍ଡି ତିଆରି କରିଛନ୍ତି, ସେଠି ପରମ ବିଷ୍ଣୁ ଶୋଇଛନ୍ତି, ତାଙ୍କରି ଭିତରୁ ଗୋଟିଏ କେଶାଗ୍ର ଆସୁଛି ଶକ୍ତି ରୂପରେ ଏବଂ ଆପଣ ପ୍ରଥମେ ବାସୁଦେବ ରୂପରେ ଜନ୍ମ ନେଉଛନ୍ତି। ବାସୁଦେବ ରୂପ ହେବା ପରେ ସୁଭଦ୍ରିକା ରୂପ ଏବଂ ସୁଦର୍ଶନ ରୂପ ଏବଂ ସବା ଶେଷରେ ପରମ ଓଁ ତତ୍ତ୍ୱ ଶ୍ରୀ ଜଗନ୍ନାଥ ରୂପରେ ଆସୁଛନ୍ତି। ତେଣୁ ଆପଣ ନାରା, ଆଜି ଆପଣ ହେଉଛନ୍ତି ଚାରି ମୂର୍ତ୍ତି ଅ ଉମ ତିନି ଭାବ ଭିତରେ ଆପଣ ହେଉଛନ୍ତି ଶ୍ରୀ ନାରାୟଣ। ଶ୍ରୀ ଜଗନ୍ନାଥ ତତ୍ତ୍ୱର ଆଜି ହେଉଛି ଶ୍ରୀ ନାରାୟଣ ତତ୍ତ୍ୱ। ଆପଣ ନାରା ଅର୍ଥାତ୍ ଜଳ, ଜଳ ତତ୍ତ୍ୱକୁ ଆପଣ ଆଣିକି ଆସୁଛନ୍ତି। ଆଜ୍ଞା, ଆପଣ ହେଉଛନ୍ତି ଏକ ଦାରୁ ପ୍ରତିମା, ଦାରୁ ବିଗ୍ରହ। ଏଇ ଦାରୁ ବିଗ୍ରହ ପ୍ରଥମେ ସ୍ନାନ କରିଥିଲେ। ଆପଣ ମନେ ରଖୁଥିବେ ଯେ ପ୍ରଥମେ ଏଇ ସ୍ନାନ ପୂର୍ଣ୍ଣିମାରେ 108 ଜଳ ଆସେ, କିନ୍ତୁ 112 ଜଳ ପ୍ରତି 12 ବର୍ଷରେ, 16 ବର୍ଷରେ, 19 ବର୍ଷରେ ଆସେ। ଯେତେବେଳେ ଦାରୁ ପ୍ରତିମା ମାନେ ଆସିଥାନ୍ତି, କୋଇଲି ବୈକୁଣ୍ଠ ପାଖରେ ରହିଥାନ୍ତି, ନୂଆ ବ୍ରହ୍ମମୂର୍ତ୍ତି ନିର୍ମାଣ ହେବେ, ପୁରୁଣା ବ୍ରହ୍ମମୂର୍ତ୍ତି ଆସୁଛନ୍ତି, ଜଳ ସ୍ନାନ କରି ଅଣସରକୁ ଯିବେ ଏବଂ ତାପରେ ବ୍ରହ୍ମ ସଂକୁଳିତ ହେବ। ସେତିକି ବେଳେ ପ୍ରଥମେ ଦାରବେ ଗାଧୋଇଥିଲେ। ତେଣୁ ଇନ୍ଦ୍ରଦ୍ୟୁମ୍ନ ଦେଖିଥିଲେ ସେ ଦାରୁର ମହାସ୍ନାନ, ସେଇ ମହାବିଷ୍ଣୁ ସ୍ନାନ, ଯାହାକୁ ଶୁକ, ସନକ, ସନଦ, ସନାତନ, କପିଳ, କତୁ, ପଞ୍ଚଶିକା ମାନେ କହିଥିଲେ ପରିଶୁଦ୍ଧ ସ୍ନାନ। ଅର୍ଥାତ୍ ପ୍ରଭୁ ଆପଣ ଦାରୁ ପ୍ରତିମା ବର୍ଷକରେ ଥରେ ପରିଶୁଦ୍ଧ ସ୍ନାନ ହେବେ ଏବଂ ଆପଣ ପ୍ରକଟିତ ହେଇକିରି ଜଣେଇଦେବେ ଯେ ମୁଁ ନିରାକାର ବହୁ ସମାହିତ ଚେତନାର ଏକ ବିଶ୍ୱାସ ନୁହେଁ, ମୁଁ ସ୍ୱୟଂ ସାକାର, ମୁଁ ମଣିଷ ଭଳି ଗାଧାଏ, ସ୍ନାନ କରେ। ତେଣୁ ଆଜି ଆପଣ ପ୍ରଥମେ ଜଳ ସ୍ନାନ କରିବେ। ଏ ଜଳ ସାଧାରଣ ଜଳ ନୁହେଁ।